ଏବେ ଏବେ ଆସିଲା ବଡ଼ ଖବର। 2023 ଅର୍ଥାତ୍ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ ଦେଉଥିବା ଛାତ୍ରଛାତ୍ରୀଙ୍କ ଲାଗି ସଶକ୍ତିକରଣ ତରଫରୁ ମିଳିବାକୁ ଯାଉଛି ମାଗଣାରେ ଲ୍ୟାପଟପ୍, ଅର୍ଥାତ୍ 30,000 ଟଙ୍କା।
ବିଜୁ
ଏହି ଲ୍ୟାପଟପ୍ କ'ଣ ଯୁକ୍ତ ଦୁଇର ସମସ୍ତ ପିଲାଙ୍କୁ ମିଳିବ ନା ସେଥିପାଇଁ କିଛି ଗାଇଡଲାଇନ ରହିଛି? ତେବେ ପ୍ଲସ୍ ଟୁରେ ଲ୍ୟାପଟପ୍ ପାଇବାକୁ ହେଲେ ଯୁକ୍ତ ଦୁଇ ପିଲାମାନଙ୍କୁ କ'ଣ କରିବାକୁ?
ସବୁର ଡିଟେଲ୍ସ ଜାଣିବା।
ତା ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ବେଲେ ଇନଫର୍ମେଟିଭ ଲାଗୁଥାଏ, ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏଭଳି ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ ସୋ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ମାର୍ଚ୍ଚ 1ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ ଯୁକ୍ତ ଦୁଇର ବୋର୍ଡ଼। ଏହି ବୋର୍ଡ଼ ଏକ୍ଜାମରେ ପାସ୍ ମାର୍କ 210 ଠାରୁ ଆରମ୍ଭ କରି 299 ପର୍ଯ୍ୟନ୍ତ ଥାର୍ଡ ଡିଭିଜନ ରହିଛି। ଠିକ୍ ସେହିପରି 299ରୁ 359 ରହିଛି ସେକେଣ୍ଡ ଡିଭିଜନ। 359ରୁ ଯଦି ଆପଣମାନେ ଆବଭ ମାର୍କ ରଖୁଛନ୍ତି, ତାହେଲେ ହେଇଯିବ ଫାର୍ଷ୍ଟ ଡିଭିଜନ। ବେସିକାଲି ପ୍ଲସ୍ ଟୁରେ ଲ୍ୟାପଟପ୍ ପାଇବାକୁ ହେଲେ ବୋର୍ଡ଼ ଏକ୍ଜାମ ଯେଉଁମାନେ ଏସସି ଏସଟି କ୍ୟାଟେଗୋରୀରୁ ବିଲଙ୍ଗ କରୁଥାନ୍ତି,
ବୋର୍ଡ଼ ଏକ୍ଜାମରେ ବେସିକାଲି 65%।
ସୋ ଯେଉଁମାନେ ୟୁଆର କ୍ୟାଟେଗୋରୀ ଅର୍ଥାତ୍ ଜେନେରାଲ ଆଉ ଓବିସି, ମିନିମମ୍ 70% ମାର୍କ ପ୍ଲସ୍ ଟୁରେ ରଖିବାକୁ ପଡ଼ିବ। ସୋ ସବୁ ପିଲାଙ୍କର ଯଦି ବା ଏକ୍ଜାମ ଭଲ ହୁଏ, ରେଜଲ୍ଟ ଭଲ ଆସେ, ତ କଟ୍ ଅଫ୍ ବି ହାଇଲି ଯାଇପାରେ। ସୋ ତୁମେ ଯେମିତି ହେଲେ ବି ଟ୍ରାଏ କରିବ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମରେ 75ରୁ ଆବଭ ମାର୍କ ରଖିବା, ଯାହାଫଳରେ କି ଆପଣମାନେ ଲ୍ୟାପଟପ୍ ପାଇବେ। ସୋ ଆପଣମାନେ ଏବେଠାରୁ ଖୁବ ଜୋରସୋରରେ ପାଠପଢ଼ା ଆରମ୍ଭ କରିଦିଅନ୍ତୁ, ଯଦି ଆପଣମାନଙ୍କର ଲ୍ୟାପଟପ୍ ପାଇବାର ଇଚ୍ଛା ଥାଏ, ଅର୍ଥାତ୍ 30,000 ଟଙ୍କା ପାଇବାର ଇଚ୍ଛା ଥାଏ। ସୋ ଆଜିର ଥିଲା ଏତିକି କିଛି ଅପଡେଟ୍। ଯଦି ଏହି ଅପଡେଟ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ।